କେଉଁଥିପାଇଁ ରାଜ୍ୟ ବିଜେପିର ଏ ପଟୁଆର? ଦଳରେ ତ ଏବେ ବି ଫାଟ, ରାଜ୍ୟ ସଭାପତି ନିଯୁକ୍ତିରେ କି ଲାଭ? ଗୋଟିଏ ପଟେ 2024ରେ ସରକାର ବଦଳିବ ବୋଲି ବଡ଼ ବଡ଼ କଥା କହୁଥିବା ବିଜେପିର ନିଜର ସଂଗଠନ ଯେ ଦୁର୍ବଳ, ସେ ନେଇ ଜାଣି ମଧ୍ୟ ନ ଜାଣିଲା ଭଳି ଅଭିନୟ କରୁଛନ୍ତି ଦଳୀୟ ନେତୃତ୍ୱ। ପରସ୍ପର ଭିତରେ ଫାଟ ଥିଲେ ବି ଛଳନା କରିବାରେ ବେଶ୍ ମାହିର ବିଜେପିର ରାଜ୍ୟ ନେତୃବୃନ୍ଦ। ଏଇ ଯେମିତି ଗତକାଲି ନାଟକୀୟ ଢଙ୍ଗରେ ପରସ୍ପରକୁ ଶୁଭେଚ୍ଛା ଜଣାଇବା ଏବଂ ପରସ୍ପରକୁ ଆଲିଙ୍ଗନ କରିବାରେ ମାତିଥିଲେ ବିଜେପିର ନେତୃବୃନ୍ଦ। 2024 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି କେନ୍ଦ୍ରୀୟ ନେତୃତ୍ୱ ନୂଆ ରାଜ୍ୟ ସଭାପତି ଭାବେ ମନମୋହନ ସାମଲଙ୍କୁ ନିଯୁକ୍ତି ଦେଇଛନ୍ତି। ଆଉ ଏହାପରେ ରାଜ୍ୟ ବିଜେପି ଖୁସିରେ ଫାଟି ପଡୁଛି। ରାଜ୍ୟ ବିଜେପି ନେତୃତ୍ୱଙ୍କ ପାଦ ଆଉ ମାଟିରେ ଲାଗୁନି। ଗତକାଲି ନୂଆ ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା ଏବଂ ଏନେଇ ଦଳ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ କରାଯାଇ ବିପୁଳ ସ୍ୱାଗତ ବି କରାଯାଇଥିଲା। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଏକାଠି ହୋଇଥିଲେ ଦଳର ତମାମ ନେତୃତ୍ୱ। ହେଲେ ରାଜ୍ୟ ବିଜେପିର ନିର୍ବାଚନ କାର୍ପଟଦାର ବୋଲାଉଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଦେଖା ମିଳିଲାନି। ଏତେ ବଡ଼ କାର୍ଯ୍ୟକ୍ରମ, ଏତେ ଖୁସିର ମାହୋଲ ଏବଂ ସବୁ ଏକାଠି ହେଲେ, କିନ୍ତୁ ଧର୍ମେନ୍ଦ୍ର କାହିଁକି ଆସିଲେନି? ଯେତେବେଳେ କି ଧର୍ମେନ୍ଦ୍ର ରାଜ୍ୟ ରାଜନୀତିକୁ ଫେରିବା କଥା ଚର୍ଚ୍ଚା ବି ହେଉଛି। ଏଭଳି ସ୍ଥଳରେ ଧର୍ମେନ୍ଦ୍ରଙ୍କର ଅନୁପସ୍ଥିତି ଏବେ ପ୍ରଶ୍ନ ଉଠାଇଛି। ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟି ଚାଳନାରେ ହିଁ ଭାରତୀୟ ଜନତା ପାର୍ଟି ଅନେକ ସଫଳତା ହାସଲ କରିଛି। ଧର୍ମେନ୍ଦ୍ରଙ୍କ ନେତୃତ୍ୱରେ ଦଳ ବଳଶାଳୀ ମଧ୍ୟ। ତେଣୁ ଏତେ ବଡ଼ ସମାବେଶରେ ଧର୍ମେନ୍ଦ୍ରଙ୍କର ଅନୁପସ୍ଥିତି ଏବେ ବିଜେପି ନେତୃତ୍ୱଙ୍କ ମଧ୍ୟରେ ସମନ୍ୱୟକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେଭଳି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇନଥିଲେ। ତେବେ ଏଠି ପ୍ରଶ୍ନ ଯେ ଦଳୀୟ ନେତୃତ୍ୱ ଯେଉଁଠି ଏକ ନୁହନ୍ତି, ସେଭଳି ସ୍ଥଳେ ଏତେ ବଡ଼ ଦଳ ଏବଂ ସୁସଂଗଠିତ ଦଳ ବିଜେଡିକୁ 2024ରେ ମାତ୍ ଦେବା ବିଜେପି ପାଇଁ ନିହାତି କଷ୍ଟ ହୋଇପଡ଼ିବ। ତା ସହିତ ବିଜେପି ସରକାର ଗଢ଼ିବା କଥା କହିବା ହାସ୍ୟାସ୍ପଦ କଥା ବୋଲି ଏବେ ଚର୍ଚ୍ଚା ହେଉଛି। ସେପଟେ କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ ମନମୋହନଙ୍କ ନିଯୁକ୍ତି ନେଇ ଖୁସି ନଥିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଏ ଚର୍ଚ୍ଚା କେତେ ସତ ଏବଂ କେତେ ମିଛ ଜଣାନାହିଁ। ସେପଟେ କେନ୍ଦ୍ରମନ୍ତ୍ରୀଙ୍କର ଅନୁପସ୍ଥିତି କଥାକୁ ନେଇ ପ୍ରଶ୍ନ ଉଠିବା ଆଗରୁ ବିଦାୟୀ ରାଜ୍ୟ ସଭାପତି ସମୀର ମହାନ୍ତି କିନ୍ତୁ ନିଜ ଆଡୁ ଉତ୍ତର ରଖିଦେଲେ ଏବଂ କାହିଁକି କେନ୍ଦ୍ରମନ୍ତ୍ରୀମାନେ ଏତେ ବଡ଼ ସମାବେଶରେ ଅନୁପସ୍ଥିତ ରହିଥିଲେ, ସେ ନେଇ ମଧ୍ୟ ନିଜ ଆଡୁ ଉତ୍ତରରେ କହି ପକାଇଲେ ବିଦାୟୀ ରାଜ୍ୟ ସଭାପତି ସମୀର ମହାନ୍ତି।
ଆଜି ଆମର ଯେଉଁ ମନ୍ତ୍ରୀମାନେ ଆସିପାରିନାହାନ୍ତି, ମୁଁ ସକାଳେ ଧର୍ମେନ୍ଦ୍ର ଭାଇଙ୍କ ସହିତ କଥା ହେଇଥିଲି। ସିଏ କହିଲେ ଯେ କର୍ଣ୍ଣାଟକର କାମ ପାଇଁ ମୁଁ ଯାଇପାରୁନାହିଁ, ମୁଁ 30 31ରେ ଯିବି। ମନମୋହନ ଭାଇଙ୍କ ସହିତ କଥା ହେଇଛି, କଥା ହବ। ଅଶ୍ୱିନୀ ବାବୁଙ୍କ ସହିତ ମଧ୍ୟ କଥା ହେଇଥିଲେ ମାନସ ଭାଇ ଏବଂ ମୁଁ ମଧ୍ୟ କଥା ହେଇଥିଲି, ସେ ରହିପାରୁନାହାନ୍ତି। ବିଶ୍ୱେଶ୍ୱର ଟୁଡୁଙ୍କ ସହିତ ମଧ୍ୟ କଥା ହେଇଥିଲି, ସେ ଆସିବା ପାଇଁ କହିଥିଲେ।
ତେବେ 2024ରେ ସରକାର ଗଢ଼ିବ ବୋଲି ରାଜ୍ୟ ବିଜେପି ଡିଣ୍ଡିମ ପିଟୁଛି ସତ, କିନ୍ତୁ ଏହା କେତେଦୂର ସଫଳ ହେବ ତାହା ଦେଖିବାକୁ ବାକି ରହିଲା। ଆଉ ତିନି କେନ୍ଦ୍ରମନ୍ତ୍ରୀ କେବେ ଆସି ରାଜ୍ୟ ବିଜେପି ପାଇଁ କାର୍ଯ୍ୟ କରିବେ ଏବଂ ରାଜ୍ୟ ବିଜେପି ନେତୃତ୍ୱଙ୍କ ପାଇଁ ମାର୍ଗଦର୍ଶକ ସାଜିବେ, ତାହା ଦେଖିବାକୁ ବି ବାକି ରହିଲା। ଭୁବନେଶ୍ୱରରୁ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।